ରାଜ୍ୟରେ ଆଉ 2 ଦିନ ରହିପାରେ ପଶ୍ଚିମା ଝଡ଼ର ପ୍ରଭାବ। ବିଜୁଳି, ଘଡ଼ଘଡ଼ି ଏବଂ ବର୍ଷା ପବନ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବାଲେଶ୍ୱର ଏବଂ ମୟୂରଭଞ୍ଜରେ କୁଆପଥର ମାଡ଼ ସାଙ୍ଗକୁ ବର୍ଷା। ଏପଟେ ଭିଜିଲା ରାଜଧାନୀ। ଅନୁଗୁଳ ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡ ପମ୍ପାସ ରେଞ୍ଜ ତରଭା ନିକଟରେ ହାତୀର ଦେହାବଶେଷ ଠାବ ସୂଚନା। 8 ବର୍ଷର ହାତୀ ଛୁଆ ହୋଇଥିବା ସନ୍ଦେହ। ମୃତ୍ୟୁର ପ୍ରକୃତ କାରଣ ଅସ୍ପଷ୍ଟ, ତଦନ୍ତ ପରେ ଜଣାପଡ଼ିବ ବୋଲି ବନ ବିଭାଗର ସୂଚନା। ସରୁଛି ମାଟ୍ରିକ ପରୀକ୍ଷା। ଶେଷ ଦିନରେ ଗଣିତ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ଏକ୍ଜାମ। ଗତ 10 ତାରିଖରୁ ଆରମ୍ଭ ହୋଇଥିଲା ମାଟ୍ରିକ ପରୀକ୍ଷା। ବଲିଉଡ ଅଭିନେତା ସଲମାନ ଖାନଙ୍କୁ ହତ୍ୟା ଧମକ ଇମେଲ ପରେ କଡ଼ା ସୁରକ୍ଷା। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଏବଂ ଗୋଲ୍ଡି ବ୍ରାରଙ୍କ ନାଁରେ ମାମଲା ରୁଜୁ କଲା ମୁମ୍ବାଇ ପୋଲିସ। ସଲମାନଙ୍କୁ ଯୋଗାଇ ଦିଆଯାଇଛି Y+ ସୁରକ୍ଷା। ଅମୃତପାଲ ସିଂଙ୍କୁ ଧରିବାକୁ ପଞ୍ଜାବ ପୋଲିସର ସର୍ଚ୍ଚ ଅପରେସନ। ଆତ୍ମସମର୍ପଣ କଲେ ଅମୃତପାଲର ଦାଦା ଏବଂ ଡ୍ରାଇଭର। ଚାରି ସହଯୋଗୀଙ୍କ ବିରୋଧରେ ଲାଗିଲା ଏନ୍ଏସ୍ଏ। ସେପଟେ ବ୍ରିଟେନ ଭାରତୀୟ ଦୂତାବାସରେ ଖଲିସ୍ତାନୀ ସମର୍ଥକ ତ୍ରିରଙ୍ଗାକୁ ଅପମାନ କରିବା ପ୍ରସଙ୍ଗରେ ୟୁକେ ରାଷ୍ଟ୍ରଦୂତଙ୍କୁ ଏମ୍ଇଏର ନୋଟିସ୍। ଦୁଇଦିନିଆ ଭାରତ ଗସ୍ତରେ ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିଶିଦା। ନୂଆଦିଲ୍ଲୀରେ ପହଞ୍ଚିବା ପରେ ସ୍ୱାଗତ କଲେ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର। ଦୁଇଦିନିଆ ଗସ୍ତ ଭିତରେ ଭାରତ ଜାପାନ ମଧ୍ୟରେ ହେବ ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ପଖାଳ ଦିବସ। ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ ପାଇଁ ଚାଲିଛି ପ୍ରସ୍ତୁତି। ଘରୁ ହୋଟେଲ ପର୍ଯ୍ୟନ୍ତ ପ୍ରସ୍ତୁତ ହେଉଛି ସୁସ୍ୱାଦୁ ବ୍ୟଞ୍ଜନ। ବିଦେଶରେ ବି ଓଡ଼ିଆ ପାଳୁଛନ୍ତି ପଖାଳ ଦିବସ। ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ଶୁଭେଚ୍ଛା ଜଣାଇଲେ ସୁଦର୍ଶନ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କର ଖସାପଡ଼ା ନୀତି। ମଧ୍ୟାହ୍ନ ଧୂପ ପରେ କରିବେ ଦଇତାପତି ସେବକ। ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ଶ୍ରୀଜୀଉଙ୍କ ଶ୍ରୀପୟର ସୁରକ୍ଷା ଲାଗି ହୋଇଥାଏ ଖସାପଡ଼ା ନୀତି।